ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରରେ ଥିବା ମହାକାଶଚାରୀମାନେ ସୂର୍ଯ୍ୟୋଦୟ ଓ ସୂର୍ଯ୍ୟାସ୍ତ ଦିନକୁ ଥରେ ଦେଖନ୍ତି ନାହିଁ। ଏହା ପ୍ରାୟ 16 ଥର ଘଟିଥାଏ। ବର୍ତ୍ତମାନ ଆଇଏସ୍ଏସ୍ରେ ଥିବା ନାସା ମହାକାଶଚାରୀ ସୁନୀତା ୱିଲିୟମ୍ସ ପ୍ରତିଦିନ ଏହି ଚମତ୍କାର ଦୃଶ୍ୟ ଦେଖିବା ଆଶ୍ଚର୍ଯ୍ୟଜନକ ନୁହେଁ। 2013 ମସିହାରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପସ୍ଥିତିରେ ଗୁଜରାଟ ବିଶ୍ୱବିଦ୍ୟାଳୟରେ ତାଙ୍କୁ ସମ୍ବର୍ଦ୍ଧିତ କରାଯିବା ସମୟରେ ୱିଲିୟମ୍ସ ନିଜର ବାସ୍ତବ ଅନୁଭୂତିକୁ ବର୍ଣ୍ଣନା କରିଥିଲେ। ସେ କହିଥିଲେ, ମୁଁ ମହାକାଶକୁ ଯିବାକୁ ଚାହୁଁଥିଲି ଏବଂ ସେଥିପାଇଁ କଠିନ ପରିଶ୍ରମ କରିଥିଲି, ତେଣୁ ମୁଁ ଏଥିରେ ସଫଳ ହୋଇଛି। ଦ୍ରୁତ ଗତିରେ ଗତି କରୁଥିବା ମହାକାଶ ଯାନରେ ଦିନକୁ 16ଟି ସୂର୍ଯ୍ୟୋଦୟ ଓ 16ଟି ସୂର୍ଯ୍ୟାସ୍ତ ଦେଖୁଥିଲି। ବୋଇଂ ଷ୍ଟାର ଲାଇନର ମହାକାଶଯାନର ପ୍ରତ୍ୟାବର୍ତ୍ତନ କାର୍ଯ୍ୟସୂଚୀରେ ବିଳମ୍ବ ହେତୁ ସୁନୀତାଙ୍କର ମହାକାଶ ରହଣିକୁ ବଢ଼ାଇ ଦିଆଯାଇଛି ଏବଂ ଫେବୃଆରୀ 2025 ପର୍ଯ୍ୟନ୍ତ ତାଙ୍କୁ ସେଠାରେ ରହିବାକୁ ପଡ଼ିବ। ଆଉ ତାଙ୍କ ସାଥୀ ମହାକାଶଚାରୀ ୱିଲମୋରଙ୍କ ସହ ୱିଲିୟମ୍ସ ଏହି ଅତିରିକ୍ତ ସମୟକୁ ଗୁରୁତ୍ୱପୂର୍ଣ୍ଣ ଗବେଷଣାରେ ବ୍ୟୟ କରୁଛନ୍ତି, ଯେଉଁଥିରେ 24 ଘଣ୍ଟା ମଧ୍ୟରେ ଏକାଧିକ ସୂର୍ଯ୍ୟୋଦୟ ଓ ସୂର୍ଯ୍ୟାସ୍ତ ଦେଖିବାର ସୁଯୋଗ ରହିଛି। ତେବେ ଘଣ୍ଟା ପ୍ରତି ପ୍ରାୟ 28,000 କିଲୋମିଟର ବେଗରେ ପୃଥିବୀକୁ ପରିକ୍ରମା କରୁଥିବା ଆଇଏସ୍ଏସ୍ ପ୍ରତି 90 ମିନିଟ୍ରେ ଏକ ପୂର୍ଣ୍ଣ କକ୍ଷପଥ ଭ୍ରମଣ ଶେଷ କରିଥାଏ। ପୃଥିବୀ ଚାରିପଟୁ ଏହି ଦ୍ରୁତ ଯାତ୍ରାର ଅର୍ଥ ମହାକାଶଚାରୀମାନେ ପ୍ରାୟ ପ୍ରତି 45 ମିନିଟ୍ରେ ଥରେ ସୂର୍ଯ୍ୟୋଦୟ କିମ୍ବା ସୂର୍ଯ୍ୟାସ୍ତ ଦେଖନ୍ତି। ପ୍ରତ୍ୟେକ କକ୍ଷପଥ ଭ୍ରମଣ ଅବସରରେ ସେମାନେ ପୃଥିବୀର ଅନ୍ଧାର ପାର୍ଶ୍ୱରୁ ଆଲୋକ ପାର୍ଶ୍ୱକୁ ଏବଂ ଆଲୋକରୁ ଅନ୍ଧାର ପାର୍ଶ୍ୱକୁ ଯାଆନ୍ତି। ମହାକାଶରେ ଦିନ ରାତି ଚକ୍ର ପୃଥିବୀଠାରୁ ଭିନ୍ନ ଅଟେ, ଯେଉଁଥିରେ ମହାକାଶଚାରୀମାନେ ବାରମ୍ବାର ପ୍ରତି 45 ମିନିଟ୍ ବ୍ୟବଧାନରେ ଥରେ ଲେଖାଏଁ ଦିନ ରାତି ଅନୁଭବ କରନ୍ତି, ଯାହା ଗୋଟିଏ ପୃଥିବୀ ଦିନ ମଧ୍ୟରେ 16 ଥର ହୋଇଥାଏ। ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରରେ ଥିବା ମହାକାଶଚାରୀମାନଙ୍କ ପାଇଁ ପ୍ରତି 90 ମିନିଟ୍ରେ ଗ୍ରହ ପରିକ୍ରମା କରିବା ସମୟରେ ପାରମ୍ପରିକ ଦିନ ଓ ରାତିର ତାଳ ଲାଗୁ ହୁଏ ନାହିଁ। ପ୍ରାକୃତିକ ଦିବାଲୋକ ଢାଞ୍ଚା ଅଭାବରୁ ସେମାନେ ନିଜର କାର୍ଯ୍ୟସୂଚୀ ପାଇଁ ସମନ୍ୱିତ ୟୁନିଭର୍ସାଲ ଟାଇମ୍ ଉପରେ ନିର୍ଭର କରନ୍ତି। ଏମିତିକି ଦୈନନ୍ଦିନ ରୁଟିନ୍ ଅତ୍ୟନ୍ତ ଶୃଙ୍ଖଳିତ, 5 ମିନିଟ୍ ବ୍ୟବଧାନରେ କାମ, ଭୋଜନ ଓ ବିଶ୍ରାମର ନିର୍ଦ୍ଧାରିତ ହୋଇଥାଏ। ତେବେ ସୁନୀତା ୱିଲିୟମ୍ସ ମହାକାଶରେ ଥିବାରୁ ସେ ପ୍ରତିଦିନ 16ଟି ସୂର୍ଯ୍ୟୋଦୟ ଓ ସୂର୍ଯ୍ୟାସ୍ତ ଦେଖୁଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।